ରାତିରେ ନାଚ ଦେଖିଲେ ଫାଣ୍ଡି ଅଧିକାରୀ, ସକାଳୁ କଲେ ଅଭିଯୋଗ। ଏବେ ଅଡୁଆରେ ନିଶା ମହାରଣା, ବନ୍ଧା ହେଲେଣି ଦୁଇ ଆୟୋଜକ। ଛତିଶଗଡ଼ ପରେ ଓଡ଼ିଶାରେ ହଲଚଲ, ଆଉ ସହିବେନି ନ୍ୟୁଡିଟି, ଏବେ ହେବ ଆକ୍ସନ। ବଲାଙ୍ଗୀରରୁ ଆରମ୍ଭ, ଲୁଚିଲେଣି ନିଶା ମହାରଣା। ଦର୍ଶକ ବନ୍ଧୁ, ବଲାଙ୍ଗୀର ସହରଠାରୁ ମାତ୍ର 10 କିଲୋମିଟର ଚନ୍ଦନ ଭାଟିର ଘଟଣା ଏବେ ସବୁଠି ଚର୍ଚ୍ଚା। ଚର୍ଚ୍ଚିତ ଆଇଟମ୍ ଗାର୍ଲ ନିଶା ମହାରଣାଙ୍କ ଉପସ୍ଥିତି ଏବେ ବିବାଦରେ। କାରଣ ବାରଣ ସତ୍ତ୍ୱେ ମଞ୍ଚ ଉପରେ ଅଶ୍ଳୀଳ ନୃତ୍ୟ ପ୍ରଦର୍ଶନ କଲେ ନିଶା ମହାରଣା। ଆଉ ନାଚ ଦେଖୁଥିଲେ ଖୋଦ୍ ଫାଣ୍ଡି ଅଧିକାରୀ ରଞ୍ଜିତ କୁମାର ପ୍ରଧାନ। ଭଲ କରି ଦେଖନ୍ତୁ ଏ ଭିଜୁଆଲକୁ। ନିଶାଙ୍କ ଅଶ୍ଳୀଳ ନୃତ୍ୟରେ ଦୁଲୁକୁଛି ମଞ୍ଚ, ଆଉ ଦର୍ଶକଙ୍କ ଭିତରେ ଖୋଦ୍ ଫାଣ୍ଡି ଅଧିକାରୀ ରଞ୍ଜିତ କୁମାର ପ୍ରଧାନ। ଶୀତରୁ ରକ୍ଷା ପାଇବା ପାଇଁ ମୁଣ୍ଡରେ ଟୋପି ପିନ୍ଧିଛନ୍ତି ସିନା, ନିଶାଙ୍କ ଗରମ ଦୃଶ୍ୟକୁ ବାରଣ କରିନଥିଲେ ଖାକିବାବୁ। ଖାଲି ସେତିକି ନୁହେଁ, ସେଦିନ ଆଇଟମ୍ ନାଚ ପୂର୍ବରୁ ଅତିଥି ହୋଇ ନଡ଼ିଆ ବାଡ଼େଇ ଯାତ୍ରା ଆରମ୍ଭ କରିଥିଲେ ଖୋଦ୍ ଫାଣ୍ଡି ଅଧିକାରୀ ରଞ୍ଜିତ ପ୍ରଧାନ। ଏବେ ଭିଡ଼ିଓ ହେଉଛି ଭାଇରାଲ। ଘଟଣା ସମ୍ପର୍କରେ ପ୍ରତିକ୍ରିୟା ଦେଇନାହାନ୍ତି ତଳୁ ଉପର କୌଣସି ଅଧିକାରୀ। ଏପଟେ ଓକିଲ କହୁଛନ୍ତି, ବିଏନ୍ଏସ୍ ଧାରା 296 ଆଧାରରେ କେସ୍ ହେବ, ଆଉ ଜେଲ୍ ବି ଯିବେ।
ହଁ, ଆକ୍ଚୁଆଲି ନିଶା ମହାରଣା ଏ ଯେଉଁ 12 ଜାନୁଆରୀ 2026ରେ ଯେଉଁ ଚନ୍ଦନଭାଟି ଭିଲେଜ ଅଛି ବଲାଙ୍ଗୀର ଜିଲ୍ଲାରେ, ଏଠି ଯେଉଁ ନ୍ୟୁଡ୍ ଡ୍ୟାନ୍ସ ପରିବେଷଣ କରିଥିଲେ, ଆମେ ଆଗରୁ ବି ଅନେକ ଥର ଦର୍ଶକ ବନ୍ଧୁ ଆପଣମାନଙ୍କୁ ଜଣେଇଛୁ ଯେ ଏ ଯେଉଁ ପବ୍ଲିକଲି ନ୍ୟୁଡିଟି ଆଉ ପବ୍ଲିକ ନ୍ୟୁଡ୍ ଡ୍ୟାନ୍ସ, ଆ ପାଇଁ ସେକ୍ସନ 296 ବିଏନ୍ଏସ୍ ସବୁବେଳେ ଜଗିକି ରହିଛି। ଆଉ ଏଥିରେ ପୋଲିସର ଆମ୍ପଲ ପାୱାର ଅଛି କି ସେ ତାଙ୍କୁ ଆରେଷ୍ଟ କରିପାରିବ, ଇନଭେଷ୍ଟିଗେଟ୍ କରିପାରିବ।
ନିଶା ମହାରଣାଙ୍କ ଅଶ୍ଳୀଳ ପ୍ରଦର୍ଶନ ପରେ ଭିଡ଼ିଓ ଭାଇରାଲ, ବଢ଼ିଲା ଅଡୁଆ। ବଲାଙ୍ଗୀର ଏସ୍ପିଙ୍କ ନିର୍ଦ୍ଦେଶ କ୍ରମେ ନାଚ ଦେଖୁଥିବା ଖୋଦ୍ ଫାଣ୍ଡି ଅଧିକାରୀ ହିଁ ଅଭିଯୋଗକାରୀ ହେଲେ। ଯାତ୍ରା କମିଟିର ଦୁଇ ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି ବଲାଙ୍ଗୀର ସଦର ପୋଲିସ। ନିଶା ମହାରଣାଙ୍କୁ ଗିରଫ କରିବା ପାଇଁ ଗତକାଲିଠାରୁ ଭୁବନେଶ୍ୱରରେ ଡେରା ପକାଇଛି ବଲାଙ୍ଗୀର ପୋଲିସ। କିନ୍ତୁ ଏବେ ନୂଆ ଭିଡ଼ିଓ ଭାଇରାଲ। କେବଳ ନିଶା କରିନଥିଲେ ନଗ୍ନ ନାଚ। 2 ଦିନ ପୂର୍ବରୁ ଆଉ ଜଣେ ଆଇଟମ୍ ଗାର୍ଲ ଲଭଲି ମଞ୍ଚ ଉପରେ ସିଗାରେଟ୍ ପିଇ ଅଶ୍ଳୀଳ ନୃତ୍ୟ ପ୍ରଦର୍ଶନ କରିଥିଲେ, କିନ୍ତୁ ତାଙ୍କ ନାମରେ ରୁଜୁ ହୋଇନାହିଁ ମାମଲା। କିନ୍ତୁ ଫାଣ୍ଡି ଅଧିକାରୀଙ୍କ ପାଖରେ ପୁରା ତଥ୍ୟ ଥିଲେ ବି କେବଳ ନିଶାଙ୍କ ନାଁରେ କାହିଁକି କରିଛନ୍ତି ଅଭିଯୋଗ? ଆଗକୁ ଲଭଲି ଓ ନଗ୍ନ ନୃତ୍ୟର ମୁଖସାକ୍ଷୀ ଖାକିଙ୍କ ବିରୋଧରେ ହେବ କି କାର୍ଯ୍ୟାନୁଷ୍ଠାନ? କିନ୍ତୁ ଘଟଣା ସମ୍ପର୍କରେ ମୁହଁ ଖୋଲୁନାହାନ୍ତି କନିଷ୍ଠରୁ ବରିଷ୍ଠ ପୋଲିସ ଅଧିକାରୀ। ହେଲେ ଶୁଣନ୍ତୁ ଗତକାଲି କ'ଣ କହିଥିଲେ ବଲାଙ୍ଗୀର ଏସ୍ଡିପିଓ। ସେପଟେ ନିଶା କହିଛନ୍ତି, କେବଳ ମୁଁ କାହିଁକି, ଆଉ ଯିଏ ବି ଅଶ୍ଳୀଳ ନାଚ ନାଚୁଛି ତାକୁ ବି ବାନ୍ଧ।
ନାଇଁ, ଗତ 12/1/2026ରେ ଗୋଟେ ଅପେରା ଶୋ ହେଇଥିଲା ଆମର ଚନ୍ଦନଭାଟି ଏରିଆରେ। ଚନ୍ଦନଭାଟି ଅପେରା ଶୋରେ କିଛି ଅଶ୍ଳୀଳ ନୃତ୍ୟ ପ୍ରଦର୍ଶନ କରିବା ପାଇଁ ଗୋଟେ ଆସିଥିଲା ଆମ ପାଖକୁ ଖବର। ସେ ଉପରେ ଆମେ ସଦର ଥାନା, ଆମର ସଦର ଥାନା ବଲାଙ୍ଗୀରରେ ଗୋଟେ କେସ୍ ରୁଜୁ ହେଇଛି। ସେଟା ଆମର 296 ବିଏନ୍ଏସ୍ ଆଉ IT act ଲାଗିକି ହେଇଛି ଏବଂ ଇନଡିସେଣ୍ଟ ରିପ୍ରେଜେଣ୍ଟେସନ୍ ଅଫ୍ ଓମେନ୍ ଆକ୍ଟରେ କେସ୍ ହେଇଛି। ନା, ଆମେ ଦେଖୁଛୁ ତା ଦେହରେ ଯେଉଁମାନେ ଅଛନ୍ତି, ଆମର ସେଇ କେସ୍ରେ ସମ୍ପୃକ୍ତ ଅଛନ୍ତି, ତାଙ୍କ ଉପରେ ଆମେ ଆଇନ ଅନୁସାରେ ଆକ୍ସନ୍ କରିବୁ।
ଓଡ଼ିଶାରେ ଯଦି ବନ୍ଦ କରିବାକୁ ଚାହୁଁଛନ୍ତି, ଆଇଟମ ଟୋଟାଲି ବନ୍ଦ କରିଦିଅନ୍ତୁ। ମୋର ସେଥିପାଇଁ କିଛି ଦୁଃଖ ନାହିଁ। ମୁଁ ଦୁଃଖ କରିବାର ନାହିଁ। ମୁଁ ନାଚୁଥିଲି, ମୋ ପେଟ ପୋଷୁଥିଲି। ନ ନାଚିବି, ଅଲଗା we ଅଛି, ଅଲଗା ଟ୍ରାକ୍ ଅଛି ମୁଁ ଚଳିବା ପାଇଁ, କିଛି ଅସୁବିଧା ନାହିଁ। ଯଦି ଲାଗୁନି ଠିକ ଆମ ଓଡିଆ ଜାତି ପାଇଁ, ଓଡିଆ ସଂସ୍କୃତି ପାଇଁ ଭୁଲ ଭାଲ ହଉଛି, ଅଶ୍ଳୀଳ ନୃତ୍ୟ ହେଇକି ପଥଭ୍ରଷ୍ଟ ହଉଛନ୍ତି, ତାହେଲେ ଟୋଟାଲି ଆଇଟମ ବନ୍ଦ କରିଦିଅନ୍ତୁ। ଆଉ ଖାଲି ମୋ ଉପରେ କାହିଁକି କାର୍ଯ୍ୟାନୁଷ୍ଠାନ ନିଆଯିବ? ଯଦି ବି ନିଆଯିବ, ସବୁ ଆଇଟମ ଗାର୍ଲ ନାଚୁଛନ୍ତି ସେମାନଙ୍କ ଉପରେ ନିଆଯାଉ।
ଗତକାଲିରୁ ଭୁବନେଶ୍ୱରରେ ବଲାଙ୍ଗୀର ପୋଲିସ ଡେରା ପକାଇଥିବା ବେଳେ ଏବେ ନିଶା ତାଙ୍କ ଘରେ ତାଲା ପକାଇ କୁଆଡ଼େ ଫେରାର ହୋଇଯାଇଥିବା କୁହାଯାଉଛି। ବଲାଙ୍ଗୀରରୁ ମନୋରଞ୍ଜନ ଯୋଶୀଙ୍କ ସହ ଭୁବନେଶ୍ୱରରୁ ସରୋଜ ରଞ୍ଜନ ବେହେରା, ଓଡିଶା ରିପୋର୍ଟର।